ବିଜେପି ପରେ କଂଗ୍ରେସ ଟିକେଟକୁ ନେଇ ତେଜୁଛି ବିବାଦ। ଦଳୀୟ ଭିତରେ ହେଉଛନ୍ତି ଟଣାଓଟରା। ରାୟଗଡ଼ାରୁ ଆସିଲା କଂଗ୍ରେସର ଫାଟ ଚିତ୍ର। ସାଂସଦଙ୍କ ଉପରେ କର୍ମୀଙ୍କ ବିରୋଧ। ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଅନ୍ତର୍ଦଳୀୟ ବିରାଟ ଫାଟ। ଏହା ଟିକେଟ ବଣ୍ଟାକୁ ନେଇ ଫାଟ ସୃଷ୍ଟି ହୋଇଛି। ଦୀର୍ଘ ଦିନର ସଂଗଠକକୁ ବାଦ୍ ଦେଇ ଅନ୍ୟ ଜଣଙ୍କୁ ଟିକେଟ ମିଳିଲା ବୋଲି ଦଳୀୟ ଲୋକ ଅସନ୍ତୁଷ୍ଟ ହୋଇପଡ଼ିଲେ। ଏଣୁ ଚାରିଗୋଟି ବ୍ଲକର ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ଶିକାରପାଇଠାରେ ଏକ ବୈଠକ କରିଥିଲେ ଏବଂ ଆକ୍ସନ ମୋଡକୁ ଆସିଥିଲେ ପୁରୁଣା କର୍ମୀ। ଏପଟେ ଟିକେଟ ବଣ୍ଟନ କ୍ଷେତ୍ରରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାଙ୍କୁ ଘୋର ବିରୋଧ କରିଥିଲେ। ଏହି ଟିକେଟ ବଣ୍ଟନରେ ମୁଖ୍ୟ ଦାୟିତ୍ୱ ସାଂସଦ ସପ୍ତଗିରି ନିଭେଇଥିଲେ ବୋଲି ନିର୍ବାଚନ ମଣ୍ଡଳୀବାସୀ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ନେଇ ଚାରିଗୋଟି ବ୍ଲକର ଅସନ୍ତୁଷ୍ଟ କର୍ମୀ କଂଗ୍ରେସ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ସ୍ଥିର କରିଛନ୍ତି।
ଆଜ୍ଞା ଦେଖନ୍ତୁ, ବିଷମ କଟକ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ କଂଗ୍ରେସ ଆଶାୟୀ ମୁଁ ଥିଲି, ଆଶାୟୀ ପ୍ରାର୍ଥୀ ମୁଁ ଥିଲି। ତ ଯେହେତୁ ଗତକାଲି ମୋ ନାଁଟି ଡିକ୍ଲେୟାର ହେଇପାରିଲା ନାହିଁ, ତା ସେଇ ବିଷୟକୁ ନେଇକି ହିଁ ଆଜିର ମିଟିଂଟି ହେଇଛି। ମୁଁ ତ ଭାବୁଛି ହଁ ଆଜ୍ଞା, କାରଣ ମୋତେ କଲ୍ ବି ଆସିଥିଲା, ଲେଟର୍ ବି ଆସିଥିଲା, ପୁରୀରେ ଆମକୁ ଆସିଥିଲା ଯିବା ପାଇଁ କହିଥିଲେ। ପୁରୀ ଭିତରେ ଯେଉଁ ରୁମ୍ରେ ଆମର ସବୁ ଟ୍ରେନିଂ ଦିଆହେଲା, କେବଳ କ୍ୟାଣ୍ଡିଡେଟ୍ ମାନେ ହିଁ ତା ଭିତରେ ବସିପାରୁଥିଲେ, ଅଲଗା କେହି ସେଠି ଆସିପାରୁନଥିଲେ। ଆମ କର୍ମୀ ଯାହା ଚାହିଁବେ ତାଙ୍କ କଥାରେ ମୁଁ ସହମତ ଅଛି।
ଆମର ଆଜି ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ସମସ୍ତେ କର୍ମୀ ଆସି ଏଠି ମେଳି ହେଇଛୁ। ଆଉ ଆମର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ନୀଳମାଧବ ଉଲାକା, ତାଙ୍କୁ ଅଣଦେଖା କରିକି ଟିକଟ କଟା ହେଇଛି। 5 ବର୍ଷ ପାଖାପାଖି ତାଙ୍କେ ଫିଲ୍ଡରେ ବୁଲିକି ବହୁତ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ। ସେ ଲୋକକୁ ଟିକଟ କାଟିକି ଆଜି ଦ୍ୱିତୀୟ ପକ୍ଷରେ ଯେଉଁ ଟିକେଟ ଦିଆହେଇଛି, ସେ ମାସେ 2 ମାସ ଥିଲା ବେଳକୁ ଏ ଲୋକଙ୍କ ପାଖରେ ପହଞ୍ଚିକି ଫୋନ୍ ଫାନ୍ ଯୋଗାଯୋଗ କରିକି ଇଏ କରୁଛନ୍ତି। ଟିକଟ ପାଇଁ ଲବିରେ ତାଙ୍କେ ଅଛନ୍ତି ଆଗରେ, ଟିକଟ ବି ଅଲରେଡ଼ି ପାଇସାରିଛନ୍ତି। ସେ ସବୁ ଭୁବନେଶ୍ୱରରେ ସବୁ କାମ ସରିଯାଇଥିଲା। ଏ ରବିବାର ଦିନ ଆମର PCC ଯେଉଁ ସବୁ ଭୁବନେଶ୍ୱର ଲେବୁଲରେ ସବୁ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀ ଗଲା ପରେ ସେଇଠି ସୋମବାର ଦିନ ରାତିରେ ଏମ୍ପିଙ୍କର କଲ୍ରେ ଆମର ଏ ଟିକଟଟି କଟିଛି।
ବୈଠକ ମାନେ ଦେଖନ୍ତୁ, ଆପଣଙ୍କ ଆମର ଯେଉଁ କଂଗ୍ରେସ ତରଫରୁ ଯେଉଁ ଆମର ଡକ୍ଟର ଅଜୟ କୁମାର ଯେଉଁ ପ୍ରଭାରୀ ଥିଲେ, ସେ ଯେଉଁ ଦେଲେ ଆପ୍, ସେ ଆପ୍ରେ ଆମର ସର୍ବପ୍ରଥମ ଚାରି ଚାରିଟା ଆପ୍ ଦିଆହେଲା। ଗୋଟେ ହେଲା INC, ଗୋଟେ ହେଲା ପ୍ରଗମନ, ଗୋଟେ ହେଲା ସାଥୀ, ଆଉ ଗୋଟେ ପ୍ରତ୍ୟେକ ବୁଥରୁ ମେମ୍ବର। ଏସବୁଥିରେ ଆମେ ଠିକ୍ ଅଛୁ। ସେଥିପାଇଁ ଏକ୍ସରେ ଆମକୁ ଦିଲ୍ଲୀରୁ ମେସେଜ ଆଇଲା, ଫୋନ୍ ଆସିଲା କ୍ୟାଣ୍ଡିଡେଟ୍କୁ ନୀଳମାଧବ ଉଲକାକୁ, ତମେ ପୁରୀରେ ହୋଟେଲ ଲିଲିରେ ପହଞ୍ଚ। ହୋଟେଲ ଲିଲିରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ପୁରା କହିଲେ ଯାହାକୁ ଯାହାକୁ ଏକ୍ସରେ ମେସେଜ ଯାଇଛି ସେମାନେ ଏଠି ଉପସ୍ଥିତ ରୁହନ୍ତୁ, ଅନ୍ୟ ଲୋକ ନାହିଁ ବୋଲେ ଆମେମାନେ ବାହାରେ ରହିଲୁ। ସେମାନେ ଭିତରକୁ ପ୍ରାୟ 2 ଘଣ୍ଟା ଟ୍ରେନିଂ ଦିଆହେଲା। 2 ଘଣ୍ଟା ଟ୍ରେନିଂ ପରେ ତାଙ୍କ ଉପର ମହଲାକୁ ନେଇକରି ପ୍ରତ୍ୟେକ ରୁମ୍ରେ 10 10 ଜଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକରି 50,000 ଟଙ୍କା ଲେଖା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଟିକେଟ୍ ଦିଆଗଲା, ଏ ଡିପୋଜିଟ୍ କରାଗଲା। କରାଗଲା ପରେ ମଧ୍ୟ ଆମେ ପଚାରିଲା ଆଉ କ'ଣ ଅଛି ବୋଲେ, ନାଇଁ କିଛି ନାହିଁ, ସବୁ ଫାଇନାଲ୍ ହେଇଯାଇଛି, ଆପଣ ଆଉ କିଛି ବ୍ୟସ୍ତବ୍ୟସ୍ତ ହେବାର ନାହିଁ। କିନ୍ତୁ ଗତକାଲି ସୋମବାର 3ଟା ବେଳକୁ ଆମେ ଶୁଣିଲୁ, ମଙ୍ଗଳବାର ଶୁଣିଲୁ ଯେ ସେ ନାଁ ବଦଳି ଯାଇଛି, ବଦଳି କରି ନୀଳମାଧବ ହିକକାଙ୍କ ନାଁ ହେଇଛି। ସେଥିପାଇଁ ଆଜି ସେ କର୍ମୀ ଅସନ୍ତୋଷ, ସମସ୍ତେ ଅସନ୍ତୋଷ, ନେତା ଅସନ୍ତୋଷ। ସେଥିପାଇଁ ଆଜି ଆମେ ସବୁ ଚାରିଟା ବ୍ଲକର ଏଠି ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ବୁଥର ଯିଏ କଂଗ୍ରେସ ପ୍ରେମୀ କର୍ମୀ ସମସ୍ତେ ଜମା ହେଇଛୁ। ଜମା ହେଇକରି ଆଲୋଚନା କରିଛୁ ଯେ ଆଗାମୀ କ'ଣ କରାଯିବ, 2 ଦିନ ଭିତରେ ଆମେ ନିଷ୍ପତ୍ତି କରିବୁ।
ମୁଖ୍ୟତଃ କାହାକୁ ଆପଣ ଦାୟୀ କରୁଛନ୍ତି ଟିକେଟ?
ଏମ୍ପି, ସମ୍ପୂର୍ଣ୍ଣ ଭାବରେ ଏମ୍ପି। ଆଉ ଏଥିରେ ଦ୍ୱିତୀୟ କିଛି ଆଉ ଚିନ୍ତା କରିବା କଥା କାହିଁ ନାହିଁ କିଛି। ଏଠି ଯଦି ଲବି ନ ହେଲା କେବେ ଟିକେଟ୍ କଟି ନଥାନ୍ତା। ଲବି ପାଇଁ ଟିକେଟ୍ କାଟିଲେ କ'ଣ? ଡମରୁ ଉଲକାର ଏଠି 50 ବର୍ଷ ହେଲା ଏ ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ କିଛି ଅବଦାନ ନଥିଲା, ଖାଲି ସପ୍ତଗିରିର ଥିଲା ଏଠି।
ଆପଣ ସପ୍ତଗିରି
2019ରେ ଜିତିଲା ବେଳକୁ କୋଉଠି ଥିଲେ ଇଏ? ଆଙ୍କମାନେ କିଏ ନଥିଲେ ସପ୍ତଗିରି ଉଲକା।
ଆପଣ ସପ୍ତଗିରି ଉଲକାକୁ ସମର୍ଥନ କରିବେ ନା
ନାଇଁ? ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଆମେ କଂଗ୍ରେସ ରହିବୁ ଯିବୁ ଠିକ ହେଉନାହିଁ, ଆଉ ରହିବୁ କ'ଣ ବୋଲି ଭାବୁଛନ୍ତି?
ଯୋଉଠି ଦେଖିବୁ ମାଡ଼ ହବ।
ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆଉ ଠକଶଳାକୁ କିଏ ପୁରେଇବ ଚୋରଟା?
ଆଗାମୀ କାର୍ଯ୍ୟପନ୍ଥା ଆମର ନେତା ହେଲେ ଡମରୁଧର ଉଲକା, ତାଙ୍କର ସହିତ ପରାମର୍ଶ ନେବୁ, ନେଇ ସାରିଲା ପରେ 2 ଦିନ ଭିତରେ ନିଷ୍ପତ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।